ତୋଷାଳି ମେଳା। ଭୁବନେଶ୍ୱର ଜନତା ମୈଦାନରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତୋଷାଳି ମେଳା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଯେତେ ବଢ଼ୁଛି, ଦର୍ଶକମାନଙ୍କର ଭିଡ଼ ସେତେ ମଧ୍ୟ ବଢ଼ିବାରେ ଲାଗିଛି। ହସ୍ତକଳା, ହସ୍ତଶିଳ୍ପ ଯେଉଁଗୁଡ଼ାକ ଧୀରେ ଧୀରେ ଲୁଚିବାରେ ଲାଗିଲାଣି, ସେ କଳା ପ୍ରତି ଲୋକମାନେ ଆକୃଷ୍ଟ ହୋଇ ଏଠାକୁ ଆସୁଛନ୍ତି ଏବଂ ବିଭିନ୍ନ ହସ୍ତକଳାକୁ କିଣିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଆଉ ଡେରି ନ କରିକି ଚାଲନ୍ତୁ ବୁଲିଯିବା ତୋଷାଳି ମେଳା। ଆମେମାନେ ଆସି ପହଞ୍ଚି ଯାଇଛୁ ତୋଷାଲିର ଷ୍ଟଲ୍ ମାନଙ୍କରେ ଆଣ୍ଡ ତୋଷାଲି ଷ୍ଟଲ୍ ଗୁଡ଼ିକରେ ଆମର ଓଡ଼ିଶାର ଯେଉଁ ପ୍ରସିଦ୍ଧ ରହିଛି ହସ୍ତକଳା, ହସ୍ତଶିଳ୍ପ ପାଇଁ ଯେଉଁଟା ବେଶୀ ପ୍ରସିଦ୍ଧ ପିପିଲିର ଚାନ୍ଦୁଆ। ଏଠି ବିଭିନ୍ନ ପ୍ରକାର ଚାନ୍ଦୁଆର ହସ୍ତକଳା ଆମକୁ ଦେଖିବାକୁ ମିଳୁଛି। ଚାଲନ୍ତୁ ଆସନ୍ତୁ ବୁଲି ଦେଖିବା ଚାନ୍ଦୁଆରେ କ'ଣ ସବୁ ଭେରାଇଟି ରହିଛି, ଲୋକମାନେ ଚାନ୍ଦୁଆକୁ କେତେ ପସନ୍ଦ କରୁଛନ୍ତି ଆଉ କେତେ କିଣୁଛନ୍ତି ଚାନ୍ଦୁଆ ଯେଉଁ ଜିନିଷ। ଦେଖିବା ଆସନ୍ତୁ।
କିନ୍ତୁ ସ୍ପେସିଫିକ୍ ଆମର ଏଇଟା ପିପିଲି ହିଁ ତିଆରି ହୁଏ। ତେଣୁକରି ଆମ ଯେଉଁ ବାଇପାସ୍ ଯିବା ଭିତରେ ଯେଉଁଟା ଆମର ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଏ ଜାଗାରେ ଆମର ଭଲ ସେଲିଂ ଏଇଟା ରହୁଛି। ଆଉ ତୋଷାଳିରେ ବହୁତ ବଢ଼ିଆ ସେଲିଂ, ଚାନ୍ଦୁଆର ଏଇଟା ଡିମାଣ୍ଡ ବହୁତ ରହୁଛି। ବେଶୀ ତ ଟ୍ରାଡ଼ିସନାଲ୍ ଉପରେ ଯେଉଁ ଆପଣ ଦେଖୁଥିବେ, ଯେଉଁ ହ୍ୟାଣ୍ଡମେଡ଼୍ ସବୁ କାମ ସବୁ ଚାନ୍ଦୁଆ ରହିଛି, ବ୍ୟାଗ୍ ରହିଛି, ସେ ଉପରେ ସବୁ ବହୁତ ଜିନିଷ ସବୁ ନେଉଛନ୍ତି। ଲୋକଙ୍କର ବହୁତ ବହୁତ ଚାହିଦା ଅଛି ଚାନ୍ଦୁଆ ଜିନିଷ ଉପରେ। କିନ୍ତୁ ଯେଉଁଟା ପିପିଲିରେ ଯେଉଁଟା ଆମେ ଯେଉଁଟା ଯେଉଁ ରେଟ୍ ଦେଉଛୁ, ଏଠି ତାଙ୍କୁ ବହୁତ ଶସ୍ତାରେ ବି ତାଙ୍କୁ ମିଳିଯାଉଛି। ତେଣୁକରି ପିପିଲି ଆଉ ତାଙ୍କୁ ଯିବାକୁ ପଡ଼ୁନି, ସେ ଆସିକି ଏଇଠୁ ବି ଆରାମସେ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ହେଇନି।
ମ୍ୟାଡ଼ାମ୍ ଆମ ସାଙ୍ଗେ ଦୁଇ ଜଣ ଅଛନ୍ତି ଆଣ୍ଡ ସବୁ ଷ୍ଟଲ୍ ଭିତରୁ ସେ ଆସିକି ପହଞ୍ଚି ଯାଇଛନ୍ତି ଓଡ଼ିଶାର ପିପିଲି, ଯେଉଁ ପିପିଲିର ଯେଉଁ ପ୍ରସିଦ୍ଧ ଚାନ୍ଦୁଆ। ତ ମ୍ୟାଡ଼ାମକୁ ପଚାରି ବୁଝିବା ସେ କ'ଣ କିଣିଲେ ଚାନ୍ଦୁଆ ଜିନିଷ, ଏଥିରେ କେଉଁ ଜିନିଷଟା ତାଙ୍କୁ ପସନ୍ଦ ଆସିଲା ଆଉ ରେଟ୍ ଗୁଡ଼ା ତାଙ୍କୁ କେମିତି ପୋଷଉଛି କି ନାହିଁ। ତ ମ୍ୟାଡ଼ାମ୍, ଆପଣଙ୍କୁ ATN ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ ଆପଣଙ୍କୁ ପସନ୍ଦ ଲାଗିଲା?
ହଁ, ଏଇଠି ଆମେ ତ ପର୍ସ ଦେଖୁଛୁ ଯେ ନୂଆ ଷ୍ଟାଇଲରେ ଏବେ ଆସିଛି, ଆଉ ସେଇଟା ଟିକେ ଭଲ ଲାଗୁଛି। ମାନେ ଆମର ଅଲଗା ମାର୍କେଟ ଅପେକ୍ଷା, ଓଡ଼ିଶା ବାହାର ମାର୍କେଟ କମ୍ପେୟାର କଲେ ବି ଭଲ ଲାଗୁଛି, ମାର୍ଜିନ୍ ରେଟ୍ ବି ଅଛି।
ବୁଲାବୁଲି ସଇଲା, କିଣାକିଣି ସଇଲା, ଏବେ ଚାଲନ୍ତୁ ଯିବା କିଛି ପେଟ ପୂଜା କରିବା। ପେଟ ପୂଜାରେ ଯଦି ନୂଆ ନୂଆ ଚଟପଟି ଆଇଟମ୍ ନ ଖାଇଲେ ତାହେଲେ ବୁଲାବୁଲିର ଫାଇଦା କିଛି ରହିବନି। ତ ଆମେ ଦେଖିବା କେଉଁ ଷ୍ଟଲ୍ରେ କ'ଣ ଭେରାଇଟି ରହିଛି, କେଉଁ ମାନେ ରାଜ୍ୟରୁ କ'ଣ କ'ଣ ଭେରାଇଟି ଖାଇବା ଆସିଛି। ମୋତେ ଏଠି ଗୋଟେ ଦେଖାହେଉଛି ଆପନା ରାଜସ୍ଥାନୀ କୁଲଫି ଷ୍ଟଲ୍ର, ମାନେ ରାଜସ୍ଥାନୀ ଖାଇବା ବେସିକାଲି ଅଛି ଏଠି। ତ ଆସନ୍ତୁ ବୁଝିବା ତାଙ୍କଠୁ କ'ଣ ସବୁ ଏଥର ରହିଛି ରାଜସ୍ଥାନୀର ସ୍ପେଶାଲ ଖାଇବା।
हमारा स्पेशल राजस्थानी डिश होता है दाल बाटी चूरमा, राजस्थानी थाली और राजस्थानी कचौरी है, जोधपुरी दही वड़ा स्पेशल होता है। स्पेशल स्वीट्स में घेवर है, रबड़ी घेवर, पापड़ी चाट, टिक्की चाट। यहाँ के लोग काफ़ी खाने पीने के शौकीन हैं और काफ़ी पसंद करते हैं।
ତ ମୋତେ ଗୋଟେ ରାଜସ୍ଥାନୀ କୁଲଫି ମିଳିଯାଇଛି। ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କୁଲଫିର କେମିତି ଟେଷ୍ଟ ରହିଛି। ୟମ୍! ରାଜସ୍ଥାନୀ କୁଲଫି ସତରେ ବହୁତ ୟମ୍ ଲାଗୁଛି। ସେ ଯେମିତି କହିଲେ, ତାଙ୍କ ରାଜସ୍ଥାନରେ ବହୁତ ଫେମସ୍ ଅଛି ଏ କୁଲଫି। ତା ବାଦେ ଡାଲବାଟି ଚୁରମା, ଆହୁରି କେତେ କ'ଣ କହିଗଲେ, ଘେବର। ତ ମୋତେ କିନ୍ତୁ କୁଲଫିଟା ବହୁତ ପସନ୍ଦ ଆଇଲା। ମୁଁ ଆଗ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଫ୍ରେଣ୍ଡ, ଦେଖିଲେ ତ ଆଜି ଆମେ ଖାଇଲେ ରାଜସ୍ଥାନୀ ଥାଲିର ବେସିକାଲି ଫେମସ୍ ବିଷୟରେ ଜାଣିଲେ। କିଛି ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା ରାଜସ୍ଥାନୀ ଥାଲି ବିଷୟରେ। ମ୍ୟାଡ଼ାମ, क्या खरीद रहे हैं?
ମୁଁ ଏବେ କିଣିଲି ଦୁଇଟା ରାଜସ୍ଥାନୀ କୁଲଫି। ୟା ପୂର୍ବରୁ ମୁଁ ପନିର ଟିକ୍କି ଚାଟ୍ ନା କ'ଣ କିଣିଥିଲି। ରାଜସ୍ଥାନୀ କୁଲଫି ତ ମୁଁ ଆଗରୁ ଖାଇଛି, ଏବେ ବି ଟିକେ ଖାଇଦେଉଛି। ରାଜସ୍ଥାନୀ କୁଲଫି ବହୁତ ଟେଷ୍ଟି ଥାଏ, ଆଉ କିନ୍ତୁ ଚାଟ୍ଟା ଚଳିବ ଥିଲା।
ଓକେ, ଯେମିତି ଦେଖୁଥିଲେ ରାଜସ୍ଥାନୀ ଥାଲିର ଆଉ ରାଜସ୍ଥାନୀ କୁଲଫିର ବହୁତ ଚାହିଦା ରହିଛି। ରାଜସ୍ଥାନୀ ଖାଇବା ଖାଇଲେ, ଏବେ ରାଜସ୍ଥାନୀ ପାଖରେ ପଡ଼ିଛି ଗୁଜୁରାଟୀ ଥାଲି। ତ ଗୁଜୁରାଟୀର କ'ଣ ସବୁ ରହିଛି, ଗୁଜୁରାଟୀର ଫେମସ୍ ସବୁ ଖାଇବା ଦେଖିବା, କ'ଣ ସବୁ ତାଙ୍କର ପଡ଼ିଛି ଫେମସ୍ ଖାଇବା।
हमारे गुजराती व्यंजन लेके आए हैं हम, जैसे ढोकला है, फाफड़ा है, जलेबी है, दाबेली है। हमारे यहाँ पे ढोकला ज़्यादा बिक रहा है। यहाँ पे बहुत लोग पसंद कर रहे हैं ढोकला, फाफड़ा, जलेबी को बहुत पसंद कर रहे हैं।
ଦର୍ଶକମାନେ, ଆମେ ଏଠି ବାହାର ରାଜ୍ୟର ଖାଇବା ଖାଇଲେ, ଏବେ ଆସିକି ପହଞ୍ଚି ଯାଇଛେ ଗୋଟେ ଓଡ଼ିଆ ଷ୍ଟଲ୍ରେ। ଓଡ଼ିଆ ଷ୍ଟଲ୍ରେ ଲେଖା ହେଇଛି ବିନା ପିଆଜ ରସୁଣ। ବିନା ପିଆଜ ରସୁଣର ରେଟ୍ ଯେଉଁ ଅନୁଯାୟୀ ବଢ଼ିଛି, ସେ ଅନୁଯାୟୀ ବିନା ପିଆଜ ରସୁଣ ଷ୍ଟଲ୍ ତ ନିହାତି ଆବଶ୍ୟକ ପଡ଼ିଥିଲା। ତ ଦେଖିବା ଆସନ୍ତୁ ଏଠି କ'ଣ ସବୁ ଷ୍ଟଲ୍ରେ ମିଳୁଛି ଏବଂ କ'ଣ ଏଇ ଆମକୁ ବିନା ପିଆଜ ରସୁଣ ସେ ଆମକୁ ଖାଇବାକୁ ଦେଉଛନ୍ତି। ସବୁ
Pure veg without onion garlic ପ୍ରାୟ 30ଟା ଆଇଟମ୍ ହେଉଛି।
ମାନେ ଓଡ଼ିଶାର ପ୍ରମୁଖ କହିଲେ ଚଳେ, ପର୍ବପର୍ବାଣିରେ ବେଶୀ ହୁଏ। ଏବେ ରିସେଣ୍ଟଲି ଗୋଟେ ପର୍ବ ଯାଇଛି ଯେଉଁଥିରେ କି ହଳଦୀ ପତ୍ରର ପିଠା ଆମକୁ ଖାଇବାକୁ ମିଳିଥିଲା। ସେଇ ପିଠା ଆମକୁ ଯଦି ଷ୍ଟଲ୍ ମାନଙ୍କରେ ମିଳୁଛି, ତାମାନେ ଆମ ସଂସ୍କୃତିକୁ ସମସ୍ତେ ମାନେ ହଜି ଯାଉଥିବା ସଂସ୍କୃତି ସମସ୍ତେ ବାହାର କରିବାକୁ ଚାହୁଁଛନ୍ତି। ତ ଏଇଟା ରହିଲା ହଳଦୀ ପତ୍ର, ଏଠି ରହିଛି କାକେରା, ମଣ୍ଡା, ସେଠି ରହିଲା ରସମଲାଇ, ଏଠି ଗୁଡ଼ ରସଗୋଲା, ଏଠି ଗୁଡ଼ ରସଗୋଲା ବି ଅଛି। ମୁଁ ଜାଣିନଥିଲି ଗୁଡ଼ରେ ବି ରସଗୋଲା ତିଆରି ହେଇପାରେ। ଗୁଡ଼ ରସଗୋଲା, ବରା, ଡାଲମା, ସେଠି ଦହିବରା, ଆହୁରି ତାଙ୍କର ଆଇଟମ୍ ସେ କହୁଥିଲେ ଗରମ ଗରମ ଯେହେତୁ ଲୋକ ଚାହୁଁଛନ୍ତି, ସେ ତାଙ୍କୁ ଗରମ ଗରମ ଖାଇବା ବି ଦେଉଛନ୍ତି।
ପିଓର ଓଡ଼ିଆ ଖାଇବା ଯେଉଁଟାକି ସବୁବେଳେ ଚାଉମିନ ଇଏ ମିଳୁଛି, କିନ୍ତୁ ଏଗୁଡ଼ା କେଉଁଠି ବି ମିଳୁନି।
ତେବେ ଆପଣମାନେ ମଧ୍ୟ ତୋଷାଳି ଆସନ୍ତୁ, ବୁଲନ୍ତୁ ଏବଂ ଆମ ହସ୍ତକଳା ହସ୍ତଶିଳ୍ପ ବିଷୟରେ ଅଧିକ କିଛି ଜାଣନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ATN news.